Hey guys, good morning. ମୁଁ ସବୁଦିନ ପରେ ଫ୍ରେଶ୍ ହେଇକି ଆଜି ମାର୍କେଟ ପଳେଇ ଆସିଥିଲି, କାହିଁକିନା ଭାଇଙ୍କର ମୋର ଆସିଲି ଟିକେ ଦହିବରା ଖାଇବା ପାଇଁ, କିନ୍ତୁ ଖାଇଲା ବେଳେ ଭିଡ଼ିଓ କରିପାରିଲିନି। ତାପରେ ଆସିଲି ଥମ୍ସଅପ୍ ପିଇବା ପାଇଁ। ତାପରେ ଭାଇର ମୋର ବି ପଳେଇ ଆସିଥିଲୁ ଘରକୁ। ତାପରେ ଘରକୁ ଟିକେ ଧୂପ ଫିନାଇଲ୍ ନେଇ ଘରକୁ ପଳେଇ ଆସିଥିଲୁ। ତାପରେ ଆମେ ଜଗା, ମୁଁ, କାର୍ତ୍ତିକ, ବିଜୁ ଟିକେ ବାହାରି ଯାଇଥିଲୁ ନଈକି ଗାଧୋଇବା ପାଇଁ। ତାପରେ ଭାଇ ଆଉ ରାବଣ ଆସି ପହଞ୍ଚି ଯାଇଥିଲେ। ଦେଖୁଥିବେ, ସମସ୍ତେ ଟିକେ ଟିକେ ଡେଇଁ ପଡ଼ିଲେ। ତାପରେ ଦେଖୁଥିବେ ମାନେ କେମିତି ସବୁ ହେଇକି ଡେଉଁଛନ୍ତି। ତାପରେ ଏଠି ବି ଆମେ ସମସ୍ତେ ଟିକେ କଣ୍ଟେଷ୍ଟ କରିଦେଇଥିଲୁ, ଦେଖିବା କିଏ କେତେବେଳେ ଡେଇଁ ପଡ଼ୁଛି। ତାପରେ ଶୋ ଚାଲିଥିଲା, ଦେଖିବା ଆଗେ ପହଁରି ଯାଇ କିଏ ପହଞ୍ଚୁଛି, ପୁରା କଣ୍ଟେଷ୍ଟ ଚାଲିଥିଲା। ତାପରେ ମୁଁ ଟିକେ ଗାଧୋଇ ଖାଇ ଆସିକି ଶୋଇଥିଲି, ଏମାନେ ରିଲ୍ସ କରିବେ ବୋଲି ମୋତେ ଡାକିକି ଉଠେଇଦେଲେ। ତାପରେ ଆମେ ବାହାରି ଯାଇଥିଲୁ ଟିକେ। ତାପରେ ଆମେ ବସିଥିଲୁ, ସଡନ୍ ପ୍ଲାନ୍ ହେଲା ଚାରି ଜଣ ଚାଲ ଯିବା କୁଆଡ଼େ ଗୋଟେ କ'ଣ କରିବା। ତାପରେ ପ୍ଲାନିଂ ହେଲା ଯେ ଜାମୁକୋଳି ଖାଇକି ଆସିବା। ତାପରେ ଆମେ ବାହାରି ଯାଇଥିଲୁ। ଦେଖିପାରୁଥିବେ ତଳେ କେତେ ବଡ଼ ବଡ଼ ଜାମୁକୋଳି ସବୁ ପଡ଼ିଛି, ମାନେ ଏମିତି ପଡ଼ିଛି ଯେ ଆମର ଲୋଭ ସରିଲାନି। ଲାଷ୍ଟକୁ ଏସବୁ ତୋଳିଥିଲି ପୁରା। ଲାଷ୍ଟକୁ ମୁଁ ଗଛକୁ ପୁରା ଚଢ଼ିଲି। ଦେଖିପାରୁଥିବେ, ମୁଁ ପୁରା ଗଛ ଚଢ଼ି ପୁରା ତୋଳି ଦେଇଥିଲି ସବୁ। ତାପରେ ଏବେ ତୋଳା ସରିଯାଇଥିଲା, ମୁଁ ଓହ୍ଲେଇ ପଡ଼ିଥିଲି। ତାପରେ ଫାଇନାଲ୍ ଆମର ଏତିକି କଲେକ୍ଟ ହେଇଥିଲା ଜାମୁକୋଳି। ତାପରେ ଗୋଟେ ସୁଶାନ୍ତ ଡାକିଥିଲା, ଆସିଥିଲି। ତାପରେ ରହିଲି। ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଥିଲା like, comment, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।